ଆମମାନେ ତ କେବଳ ପୋଡ ପିଠା, ରଜ ଆଉ ମାଣବସା ହେଲେ ଘର ମାନଙ୍କରେ ପୋଡ ପିଠା ଖାଇଥାଉ। କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଯୋଉଠି ଆପଣମାନେ ସନ୍ଧ୍ୟାବେଳ ସମୟରେ ପାଇବେ ପୋଡ ପିଠା ପାଇବେ, ଆରିସା ପିଠା ପାଇବେ, କାକରା ପାଇବେ ଆଉ ତାଙ୍କର ସ୍ପେଶାଲ ରହୁଛି ପିଆଜ ଚପ୍। ଆଜି ଆସନ୍ତୁ ଯିବା, ଖାଇବା, ଟେଷ୍ଟ କରିବା, କେମିତି କଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି।
ମୁଁ ତାଙ୍କଠୁ ଫାଷ୍ଟ ଆଣିଥିଲି ପୋଡ଼ପିଠା, ଯାହାର ପ୍ରାଇସ୍ ଥିଲା 10 ଟଙ୍କା। ତ ଆସନ୍ତୁ ଏବେ ଟେଷ୍ଟ କରିବା। ତ ମୁଁ ପୋଡ଼ପିଠା ଟେଷ୍ଟ କରିଥିଲି। ତାପରେ ତାଙ୍କଠୁ ଆଣିଥିଲି ଆରିସା ପିଠା, ଯେଉଁଟା କେବଳ ଗୁଡ଼ ଆଉ ଚାଉଳରେ ତିଆରି ହେଇଛି। ତ ଆସନ୍ତୁ ଏବେ ଟେଷ୍ଟ କରିବା। ତ ମୁଁ ଟେଷ୍ଟ କରିଥିଲି। ତାପରେ ତାଙ୍କଠୁ ଆଣିଥିଲି ପିଆଜ ଚପକୁ କାକେରା। ତ ଆସନ୍ତୁ ଏବେ ପିଆଜ ଚପ୍ ଟେଷ୍ଟ କରିବା। ତ ମୁଁ ପିଆଜ ଚପ୍ ଟେଷ୍ଟ କରିଥିଲି। ତାପରେ ତାଙ୍କଠୁ ଆଣିଥିଲି କରଞ୍ଜି, ଯାହାର ଭିତରେ କେବଳ ନଡ଼ିଆ ପୁରେଇ ଦେଇଛି। ତ ଆସନ୍ତୁ ଏବେ ଟେଷ୍ଟ କରିବା। ତ ମୁଁ କରଞ୍ଜି ଟେଷ୍ଟ କରିଥିଲି, କିନ୍ତୁ କରଞ୍ଜି ଭିତରେ ଯେଉଁ ନଡ଼ିଆ ପୁରେଇ ମୋତେ ବଢ଼ିଆ ଲାଗିଲା।
ଟେଷ୍ଟ ବିଷୟରେ କହିବା ପାଇଁ ଗଲେ ପୋଡ଼ ପିଠା ଆଉ ଆରିସା ପିଠା ଯେମିତି ଲାଗିବା କଥା, ଘରେ ଯେମିତି ତିଆରି ହୁଏ ସେମିତି ହିଁ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଆସି ନିଶ୍ଚୟ ଟେଷ୍ଟ କରନ୍ତୁ।
ଆପଣମାନେ ଫଲୋ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ। ଆଉ ଏହାର ଲୋକେସନ୍ ରହୁଛି, ଆପଣମାନେ ଆମ୍ବାଗାନ ପେଟ୍ରୋଲ ପମ୍ପରୁ ସିଧା ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କର ଜଷ୍ଟ ଲେଫ୍ଟ ସାଇଡ଼୍ ଟିକେ ଆପଣମାନେ ଆଗକୁ ଗଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ ଦିଦିଙ୍କର ଦୋକାନ।